ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମିକ୍ସଚର୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏହାକୁ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟି। ଏହା ଦେହରେ ଖଟା, ମିଠା ଏବଂ ରାଗର ମଧ୍ୟ ଟେଷ୍ଟ ପାଇପାରିବେ। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଭିଡ଼ିଓଟି ଦେଖିବେ, ଭଲ ଲାଗିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ମିକ୍ସଚର୍ ତିଆରି କରିବା ପାଇଁ ଦେଖନ୍ତୁ, ମୁଁ କିଛି ସାମଗ୍ରୀ ନେଇଛି। ମସଲା ପାଇଁ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର, ଚାଟ୍ ମସଲା, ହେଙ୍ଗୁ ଏବଂ ବିଟ୍ ଲୁଣ, ଶୁଖିଲା ଲଙ୍କା, ଚିନି, କିଛି ଭୃସଙ୍ଗ ପତ୍ର, ମସୁର ଡାଲି, କାଜୁ, କିସମିସ୍, ବେସନ, ଚୁଡ଼ା, ବୁଟ ଡାଲି ଏବଂ କାଜୁ। ତ ଏଇ ବୁଟ ଡାଲି ମୁଁ 6ରୁ 7 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ତାପରେ ତାକୁ ଭଲ ଭାବରେ ଧୋଇ 10ରୁ 15 ମିନିଟ୍ ମୁଁ ଫ୍ୟାନ୍ ତଳେ ରଖିଦେଇଥିଲି। ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଖେଳେଇକିରି ଏକ୍ସଟ୍ରା ଯେଉଁ ପାଣିଟା ଭଲ ଭାବରେ ଶୁଖି ଯାଇଛି, ଦେଖନ୍ତୁ। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ ଛଣା ସାହାଯ୍ୟରେ ବେସନଟାକୁ ଭଲ ଭାବରେ ଟିକେ ଚଲେଇ ନେବି। ତାର ଯେଉଁ ଗେଟାଳିଆ ଅଂଶଟା ଥାଏ, ସେ ବି ମଧ୍ୟ ବାହାରିଯିବ। ଯେକୌଣସି ଜିନିଷ ଚଲେଇକିରି କରିବା ହିଁ ଭଲ, କାଳେ ଯଦି ପୋକ ଫୋକ ଥିବ। ଦେଖନ୍ତୁ, ଏଇ ଯେଉଁ ଗେଟାଳିଆଟା ହାତ ଟିକେ ଏଇଭଳି ଭାବରେ କରିନେଲେ ସେ ସୁନ୍ଦର ଭାବରେ ହେଇଯିବ। ଦେଖନ୍ତୁ, ବେସନଟା ବି ଆମର ଚଲେଇ ନେଲି ସବୁଯାକ। ଏବେ ଗୋଟେ ପାତ୍ରରେ ମଧ୍ୟ ମୁଁ ଢାଳି ନେଉଛି। ଏବେ ବେସନଟାକୁ ଗୋଳେଇ ନେବା। ଅଧା ପାଣି ପକାଇବି, ଯଦି ଲାଗିବ ତ ପଛରେ ଦେବି। ବେଶୀ ପତଳା ବି ହେବନି କିମ୍ବା ବହଳିଆ ବି ହେବନି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଠିକ୍ ବେସନଟା ଏଇଭଳି ଭାବରେ ହିଁ ହେବ, ଆଉ ବେଶୀ ପତଳା ହେବନି। ତାକୁ ଭଲ ଭାବରେ ଆଉ ଟିକେ ଫେଣେଇ ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି। ଆମେ କଭର୍ କରିନେବା ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ତାପରେ ଖୋଲିବା। ମସଲାଟା ତିଆରି କରିନେବା। ତା ପାଇଁ ପକାଇ ନେବା ଚାଟ୍ ମସଲା, ରେଡ଼୍ ଚିଲି ପାଉଡ଼ର, ହେଙ୍ଗୁ, ବିଟ୍ ଲୁଣ ଏବଂ ଚିନି। ତାକୁ ଭଲ ଭାବରେ ଗୋଟେ ପାଉଡ଼ର ମୁଁ ତିଆରି କରିନେବି। ଏବେ ଦେଖନ୍ତୁ, ମସଲାଟା ମଧ୍ୟ ମୁଁ ରେଡ଼ି କରିସାରିଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମସଲାଟା। ତାର ବାସ୍ନାଟା ବି ବହୁତ ସୁନ୍ଦର ଆସୁଛି। ଯେହେତୁ ହେଙ୍ଗୁଟା ପଡ଼ିଛି, ହେଙ୍ଗୁର ଗୋଟେ ଫ୍ଲେଭର୍ ଥାଏ ସୁନ୍ଦର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଉଡ଼ର ଆମର ରେଡ଼ି ହେଇଗଲାଣି। ଗୋଟେ ବି ଚିନି ବି ଗୋଟା ନାହିଁ। ଏବେ ଗ୍ୟାସ୍ରେ ମଧ୍ୟ ମୁଁ ଅଲରେଡ଼ି ତେଲ ମଧ୍ୟ ବସେଇ ନେଇଛି। ତେଲଟା କିନ୍ତୁ ଭଲ ଭାବରେ ଗରମ ହେବା ଦରକାର। ତେଲଟା ବି ଗରମ ହେଇଗଲାଣି। ଏବେ ଛାଣି ନେବା ସେଓ, ଯେଉଁଟା ଏକଦମ ସରୁ ଟାଇପ୍ର ଝୁରି ସେଓ ଭଜା ଯାହାକୁ କୁହନ୍ତି। ଆକୁ କିନ୍ତୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ମିଡ଼ିୟମ୍ରେ ହିଁ ରଖିଛି। 2-3 ମିନିଟ୍ ଟିକେ ଲାଗିବ। ଟିକେ ଓଲଟେଇ ନେବା। କେତେ ସରୁଆ ସରୁଆ ହେଇଛି ଝୁରି ଭଜାଟା ଦେଖନ୍ତୁ। ତ କିନ୍ତୁ ମଝିରେ ମଝିରେ ଏଭଳି ଭାବରେ ଟିକେ ତଳ ଉପର ଟିକେ କରିବାକୁ ହେବ। ଇଏ ବି ଆମର ପାଖାପାଖି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ ମଧ୍ୟ ମୁଁ ବାହାର କରି ଆଣିବି। ଏବେ କିନ୍ତୁ ଛାଣି ନେବା ଯେଉଁ ମୋଟା ସେଉ, ତାକୁ ମଧ୍ୟ ମୁଁ ଛାଣି ନେଉଛି ଦେଖନ୍ତୁ। ଆକୁ ବି ମଧ୍ୟ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ଆର ମଧ୍ୟ କଲର୍ ଚେଞ୍ଜ ହେଇଗଲାଣି। ଏବେ ହେଇଗଲାଣି, ଆକୁ ମଧ୍ୟ ବାହାର କରି ଆଣିବି। ତ ଏବେ ନେବା ବିସ୍କୁଟ ଟାଇପ୍ର ଯେଉଁ ଆମର ବୁନ୍ଦି ଗୋଟେ ଥାଏ, ଯେଉଁ ସେଉଟା, ତାକୁ ମଧ୍ୟ ମୁଁ ଛାଣି ନେଉଛି। ଏ ଯେଉଁ ମିକ୍ସଚର୍ ଏଇଭଳି ଭାବରେ ଗୋଟେ ଗୋଟେ ଥାଏ, ତାକୁ ମଧ୍ୟ ଛାଣି ନେଉଛି। ଦେଖନ୍ତୁ, ଇଏ ବି ମଧ୍ୟ ହେଇଗଲାଣି, ଆକୁ ମଧ୍ୟ ବାହାର କରି ଆଣିବି। ଏବେ ଛାଣି ନେବା ବୁନ୍ଦି। ପିଠା ଛଣା ନେଇଛି, ତା ଦେହରେ ଅଳ୍ପ ଆଣ ମୁଁ ପକାଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବୁନ୍ଦିଟା ଆମର ମାନେ ଆସ୍ତେ ଆସ୍ତେ ପଡ଼ୁଛି। ପୁରା ଏକଦମ ଗୋଟେ ସାଇଜ୍ର, ଏକଦମ ଗୋଲ ଆକାରରେ ହେଇଛି ସବୁ ଯାକ। ତାକୁ ମଧ୍ୟ ମଝିରେ ମଝିରେ ଏଇଭଳି ଭାବରେ ଓଲଟେଇବାକୁ ହେବ। ଏ ବି ଆମର ପାଖାପାଖି ହେଇଗଲାଣି, ଆକୁ ମଧ୍ୟ ବାହାର କରି ଆଣିବି। ଆଉ ଅଳ୍ପ ଆଣ ଅଛି, ତା ଦେହରେ ମୁଁ ଅଳ୍ପ କିଛି ଗ୍ରୀନ୍ କଲର୍ ତାକୁ ମଧ୍ୟ ମୁଁ ପକାଇ ନେଇଛି, ଗୋଳେଇ ନେଇଛି। ଦେଖନ୍ତୁ, ତାକୁ ମଧ୍ୟ ମୁଁ ଛାଣି ନେଉଛି। ମିକ୍ସଚର୍ ଏଇଭଳି ଗୋଟେ ଗୋଟେ ଯେଉଁ ଗ୍ରୀନ୍ ଥାଏ, ଭଲ ଲାଗେ ଦେଖିବାକୁ, ପିଲାମାନେ ବି ବହୁତ ମଧ୍ୟ ଖୁସି ହେବେ ଦେଖିଲେ। ଦେଖନ୍ତୁ, ତାକୁ ମଧ୍ୟ ମୁଁ ଛାଣି ନେବି ସମାନ ଆକାରରେ। ଏ ବି ମଧ୍ୟ ଆମର ହେଇଗଲାଣି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଗୋଟେ ଦେଖନ୍ତୁ, ଯେଉଁ ଛଣା ମୁଁ ଏମିତି ରଖିଲି, ତା ଉପରେ କିନ୍ତୁ ବୁଟ ଡାଲିଟାକୁ ଛାଣି ନେବି। ଡାଇରେକ୍ଟ କଡ଼େଇରେ ପକାଇଲେ ଛାଣିବାକୁ ଟିକେ ଅସୁବିଧା ହେବ, ଜାଲିରେ ଉଠିବନି। ତ ଏଇଭଳି ଭାବରେ ଛାଣିଲେ କିନ୍ତୁ ଗୋଟେ ବି ଆଉ ତଳେ ବି ପଡ଼ିବନି, ଭଲ ଭାବରେ କିନ୍ତୁ ଉଠିଯିବ ସବୁ ଯାକ। ଏବେ ଛାଣି ନେବା ବାଦାମ, ତାକୁ ମଧ୍ୟ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଇଏ ବି ମଧ୍ୟ ହେଇଗଲାଣି, ଆକୁ ମଧ୍ୟ ଉଠେଇ ନେବି। ଏବେ କାଜୁକୁ ମଧ୍ୟ ବ୍ରାଉନ୍ କଲର୍ ହେଲା ଯାଏଁ ଟିକେ ଭାଜି ନେବା। ଦେଖନ୍ତୁ, ଇଏ ବି ଆମର ହେଇଗଲାଣି, ତାକୁ ମଧ୍ୟ ବାହାର କରି ଆଣିବି। ଏବେ ଛାଣି ନେବା ମସୁର ଡାଲି, ସରି କିସମିସ୍। କିନ୍ତୁ ଜଲ୍ଦି ହେଇଯାଉଛି। ଏବେ କିନ୍ତୁ ମସୁର ଡାଲିଟାକୁ ଛାଣି ନେବା। ମସୁର ଡାଲି ଯେଉଁ ମସୁର ଡାଲିଟା ଚୋପା ଥାଏ, ସେଇଟା କିନ୍ତୁ ଭଲ ଲାଗେ। ତ ସେଇଟା ଯେତେବେଳେ ନାହିଁ ମୋ ପାଖରେ, ତ ମୁଁ ଯେଉଁ ମସୁର ଡାଲି ତରକାରୀ ଖିଆ ହୁଏ ବା ଡାଲି ହୁଏ, ମୁଁ ସେଇ ମସୁର ଡାଲିଟାକୁ ହିଁ ଛାଣି ନେଉଛି। ଦେଖନ୍ତୁ, ଇଏ ବି ମଧ୍ୟ ହେଇଗଲାଣି। ଏବେ ଛାଣି ନେବା ଚୁଡ଼ା। ଚୁଡ଼ାଟା କିନ୍ତୁ ମୁଁ ଲାଷ୍ଟ ହିଁ ରଖିଛି, ନହେଲେ ତେଲଟା ଟିକେ ବହଳିଆ ହେଇଯାଏ। ଯେଉଁ ଚୁଡ଼ାରେ ଯେଉଁ ଗୁଣ୍ଡଟା ଥାଏ, ତେଲଟା ବି ପୋଡ଼ି ହେଇଯାଏ। ଚୁଡ଼ାଟା ସେଇ ସକାଶେ ମୁଁ ଲାଷ୍ଟ ହିଁ ରଖିଛି। ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ କରି ମୁଁ ଦୁଇଥର ହିଁ ଭାଜି ନେବି ଚୁଡ଼ାଟା। ଏବେ ଭାଜି ନେବା ଭୃସଙ୍ଗ ପତ୍ର ଏବଂ ଶୁଖିଲା ଲଙ୍କା। ଦେଖନ୍ତୁ, ଇଏ ବି ମଧ୍ୟ ହେଇଗଲାଣି। ଏବେ ଶୁଖିଲା ଲଙ୍କା ଭାଜି ନେବି। ଏ ସବୁଯାକ ଛଣା କିନ୍ତୁ ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ଲାଷ୍ଟ ଏଇ ଶୁଖିଲା ଲଙ୍କା। ଦେଖନ୍ତୁ, ସେତିକି ଜିନିଷ ମୁଁ ଛାଣିଥିଲି, କେଯାଏଁ ଜିନିଷ ହେଇଛି। ଏବେ ସବୁଯାକ ମିଶାଇ ନେବା। ଜାଗାଟା ଛୋଟ ହେଇଯାଉଛି, ମୁଁ ଗୋଟେ ବଡ଼ ଜାଗାରେ ଗୋଳେଇ ନେବି ମସଲାଟା। ଗୋଳେଇ ହେବନି ଯେହେତୁ ଛୋଟ ଜାଗାଟା। ମୁଁ ଗୋଟେ ବଡ଼ ପାତ୍ର ନେଇଛି, ତା ଦେହରେ ସବୁଯାକ ମଧ୍ୟ ମୁଁ ଢାଳି ନେଲି। ଦେଖନ୍ତୁ, ଏବେ କିନ୍ତୁ ଭାଙ୍ଗି ନେବା ସବୁଯାକ। ଦେଖନ୍ତୁ, ଯେଉଁ ବଡ଼ ବଡ଼ ଆମର ସେଉ ଗାଣ୍ଠିଆ ଯେଉଁ ଅଛି, ତାକୁ ମଧ୍ୟ ଭାଙ୍ଗି ନେଉଛି। ଏବେ ଯେଉଁ ମସଲା ମୁଁ ରେଡ଼ି କରି ରଖିଥିଲି, ତାକୁ ଢାଳି ନେଲି। ଏକ୍ସଟ୍ରା କିନ୍ତୁ ମୁଁ ଆଉ ଲଙ୍କା ମୁଁ ପକାଇଲିନି, ଯେହେତୁ ଭାଜିକିରି ପକାଇଛି, ପିଲାମାନେ ଖାଇଲା ମାନେ ରାଗ ଲାଗିବେ। ସେଇ ସକାଶେ ଅଲଗା ଆଉ କିଛି ବି ଲଙ୍କାଗୁଣ୍ଡ ପକାଇଲିନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଆମର ଖଟା ମିଠା ରାଗ, ମାନେ ଗୋଟିଏ ମିକ୍ସଚରରେ ତିନି ପ୍ରକାର ସ୍ୱାଦ ପାଇପାରିବେ। ଏ ଆମର କିନ୍ତୁ ରେଡ଼ି ହେଇଗଲାଣି। ଏହାକୁ ଡବାରେ ରଖିଦେଇ ଆପଣମାନେ ମଧ୍ୟ ମାସ ମାସ ପର୍ଯ୍ୟନ୍ତ ବି ରଖିପାରିବେ, ଚା ସହିତ ମଧ୍ୟ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଖଟା ମିଠା ରାଗ ମିକ୍ସଚର୍ ରେସିପି।